ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ସିମଲା ମରିଚ, ପିଆଜ, ଟମାଟୋ ନେଇ ଗୋଟେ ଆଇଟମ୍। ଘରେ ଯଦି କିଛି ପରିବା ନାହିଁ, ଆମେ ଆରାମସେ ଏଇଟା ଗୋଟେ ତରକାରୀ ବନେଇବା। ଏଇଟା ଗୋଟେ ବଢ଼ିଆ ଆଇଟମ୍ ହେବ, ବନେଇ ପାରିବା, ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ଦେଖନ୍ତୁ, ମୁଁ କାଟି ଦେଇଛି ସିମଲା ମରିଚ, 2ଟା କଞ୍ଚା ଲଙ୍କା ଦେଇଛି, ଅଦା ରସୁଣ ଛେଚା, ପିଆଜ, ଟମାଟୋ, ଏତିକି ନେଇ ଆମେ ଗୋଟେ ଆଇଟମ୍ ବନେଇବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଛି। ଦେଖନ୍ତୁ, ତା ପ୍ରଥମେ ଜିରା ଆଉ ବିରିୟାନୀ ଫୁଟଣ ନେବେ। ଜିରା ବିରିୟାନୀ ଫୁଟଣ ହେଲା, ତାପରେ ପିଆଜ, ପିଆଜ ଲାଲ ହେଇଯିବା ପରେ ମୁଁ ଅଦା ରସୁଣ ପେଷ୍ଟ ଆଉ ପିଆଜ ଦେଇଦେଇଛି। ପିଆଜ ରଙ୍ଗ ହେଇଯାଇଛି। ଦୁଇଟା ଟମାଟୋ ମଧ୍ୟ ଟିକେ ଫାଳ କରିଦେଇଛି, ସାଇଡ଼୍ କରିଦେଇ ସବୁ ଯାକ। କଞ୍ଚା ଲଙ୍କା ଆଉ ଦେଇଦେବା ଟମାଟୋ। କଞ୍ଚା ଲଙ୍କା ଏମିତି ଗୋଟା ଗୋଟା ରଖିବେ ବା ଫାଳ କରିବେ, ଯଦି ଗୁଣ୍ଡ କାଟିବେନି। ଯଦି ଗୁଣ୍ଡ କାଟିଦେବେ, ସିମଲା ମରିଚ ସହିତ ଲଙ୍କା ପାଟିକି ପଳେଇବ, ଆଉ ଖାଇପାରିବେନି, ରାଗ ହେଇଯିବ। ସିମଲା ମରିଚ କଲର୍, କଞ୍ଚା ଲଙ୍କା କଲର୍ ଦେଖ ସବୁ। ଏଇଟା 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ମୁଁ ସିମଲା ମରିଚ ଦେଇଦେଇଛି। ମୋତେ ଟିକେ ଦରକାର, ମୁଁ ଦେଖେଇନି। ସିମଲା ମରିଚ ଦେଇକି ସବୁ ମିଶାଇ ଦେଇଛି। ଟମାଟୋ ହେଇଗଲା ପରେ ମୁଁ ସିମଲା ମରିଚ ଦେଇକି ସେଟା ମିଶାଇ ଦେଇଛି। ସେଟା ଆମେ ପାଣି ଦେବାନି, ସେଥିପାଇଁ ଜାଳ ସ୍ଲୋ କରିବା। ଘାଣ୍ଟି ଦେଇଛି। ତାପରେ ଦେଇଦେବା ଲୁଣ, କାରଣ ଲୁଣଟା ଦେଲେ ପାଣିଟା ବାହାରିବ ଆଉ ଆଇଁଷରେ ମସଲା ସିଝିବ। ଟମାଟୋ ପିଆଜ ସିଝି ଯାଇଛି ଅଧା। ତ ମୁଁ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସବୁ ଆଉଥରେ ମିଶାଇଦେବା। ଦେଇଦେଇଛି ଆଉ ସବୁ ମିଶାଇ ମଧ୍ୟ ଦେଇଛି। ଏଥର ଆମେ ଘୋଡ଼େଇ ଦେବା ଅଳ୍ପ ଜାଳ। ଦେଖନ୍ତୁ, ଜାଳ ମୁଁ ସ୍ଲୋ କରିଦେଇଛି। ଏଇଟା ସ୍ଲୋରେ ହିଁ କରିବେ, ନହେଲେ ଲଙ୍କା କଞ୍ଚା ସିମଲା ମରିଚ ସିଝିବନି। ନହେଲେ ମୁଁ ଘୋଡ଼େଇ ଦେଇଛି। ଜାଳ ମୁଁ ପୁରା ସ୍ଲୋ କରିଦେଇଛି। ଏତିକିରେ ହିଁ ଆମେ ଛାଡ଼ିଦେବା 5। ମୁଁ ଘୋଡ଼ା କାଢ଼ିଦେଇଛି। ବେଶ, ମରିଚ ଟିକେ ଟିକେ ଆସ୍ତେ ଆସ୍ତେ ସିଝିଗଲାଣି। ଏଠାରେ ଆମେ କଞ୍ଚା ଲଙ୍କା ଦେଇ ଦେଇଥିଲେ ଆଉ ଲୁଣ ମଧ୍ୟ ଦେଇ ଦେଇଥିଲେ। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବା ହଳଦୀ ପାଉଡ଼ର। ଆଉ ଦେବା ମସଲା ଗୁଣ୍ଡ। ମୁଁ ଏଇଟା ଏଭରେଷ୍ଟର ଚିକେନ୍ ମସଲା ଆଣିଛି। ଯେଉଁ ମସଲା ଥିବ ଦେଇପାରିବେ। ଏଭରେଷ୍ଟ ଚିକେନ୍ ମସଲା ଦେଇଦେବି ଟିକେ। ଏତିକି ହିଁ ଦେବା ମସଲା। ସଲାର ସବୁ ଯାହା ଜିନିଷ ପଡ଼ିବାଟା ଏତିକି, ଆଉ ଅନ୍ୟ ଜିନିଷ କିଛି ପଡ଼ିବନି। ସିମ୍ପଲ୍ ଭାବରେ ହେବ। ଘରେ ଯଦି କିଛି ନଥିଲେ ମଧ୍ୟ ସିମଲା ମରିଚ ପିଆଜ ଗୋଟେ ବଢ଼ିଆ ରେସିପି ଗୋଟେ ହେବ। ଏଇଟା ପଖାଳ ଭାତ ସହିତ ବି ଖାଇପାରିବେ ଆଉ ଡାଲି ଭାତ ସହିତ ବି ଖାଇପାରିବେ, ଯାହା ସହିତ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ। ସବୁ ମିଶାଇ ଦେଲା ପରେ ପୁଣି ଘୋଡ଼େଇ ଦେବା। ଜାଳ ଦେବେନି, ଏଇଟା ମନେ ରଖିଥିବେ। ଜାଳ ଯଦି ଦେବେ ସବୁ ଜିନିଷ ପୋଡ଼ିଯିବ, କୋଉଟା ସୁନ୍ଦର ହେବନି, କାରଣ ଏରେ ପାଣି ଦିଆହେଇନି। ଯାହା ସବୁ ଜିନିଷର ପାଣିରେ ହିଁ ସିଝିବ। ମୁଁ ସବୁ ମିଶାଇ ଦେଇଛି। ଦେଖନ୍ତୁ, ମସଲା ଦେଲା ପରେ ମିଶାଇ ଦେଇଛି ମୁଁ ସବୁ। ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ପୁରା ହେଇଯାଇଛି। ମୁଁ ଏଇଟାକି ମଧ୍ୟ ଫାଷ୍ଟ ଥର କରିଛି ଆଉ ଜଣଙ୍କଠୁ ବୁଝିଥିଲି, ଜଣେ କରିଥିଲେ, ଖାଇ ମୋତେ ଭଲ ଲାଗିଥିଲା ବୋଲି ଏଇଟା କରିଛି। ଆମର ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମରିଚ ବି ସିଝି ପୁରା ସିଝି ଯାଇଛି। ଦେଖନ୍ତୁ, ମରିଚ ପୁରା ସିଝି ଯାଇଛି। ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି ଏବେ। ଗ୍ୟାସ୍ ବନ୍ଦ କରିଦେଇଛି। ଦେଇଛି, କେତେ ସୁନ୍ଦର ଲାଗୁଛି। ଥରେ ଏମିତି କରନ୍ତୁ। ଘରେ ଯଦି କିଛି ନାହିଁ, ବଢ଼ିଆ ରେସିପି ଗୋଟେ ବନିବ। ଡାଲି ଭାତ ସହିତ ବି ଖାଇପାରିବେ, ରୁଟି ନାନ ସହିତ ବି ଖାଇପାରିବେ, ପଖାଳ ବି ଖାଇପାରିବେ, ଯାହା ସହିତ ଖାଇଲେ ବି ଏଇଟା ଟେଷ୍ଟ ଲାଗିବ। ଥରେ ଏମିତି କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।